ପିଲାର କି ମୂର୍ଖ ପିଲା। ନବ ଛଇଳା କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଳା। ହେ ନୀଳ
କାହାର ବାଳା ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା।
ଦେଖ ୟାଙ୍କ ପାଦ ତଳେ ଛମକ ଝୁଣ୍ଟିଆ, ଦେଖିଲେ ନାଗର ହେ ଦଣ୍ଡେ ହେବ ଠିଆ। ଦେଖ ଆଡ଼ ଭଙ୍ଗୀ କରି ଚାଲଇ ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ, ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ।
ଚାଲଇ ସୁନ୍ଦରୀ ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ ଆଡ଼ ଭଙ୍ଗୀ କରି ଚାଲଇ ସୁନ୍ଦରୀ।
ଦୋହଲି ଯାଉଛି କଟି ମେ ଖଳାରେ ନବ ଛଇଳା କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଳା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା।
ଦେଖ ୟାଙ୍କ ବକ୍ଷସ୍ଥଳେ କୁଚ କଳସ, କିବା ବିଜେ କରି ଛନ୍ତି ମହେଶ।
କଳସ
ଆରେ ନାହିଁ ସେବାକାରୀ ଦିଶେ ହତ ଶ୍ରୀ ନାହିଁ,
ଦିଶେ ହତଶିନୀ ନାହିଁ ସେବାକାରୀ, ଦିଶେ ହତଶିନୀ ନାହିଁ ସେବାକାରୀ, ଦିଶେ ହତଶିନୀ।
ପାଣି ମନ୍ଦାଇ କରୁଛି ଖୋଳାରେ ନବ ଛଇଳା
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି
ଝୁଲି ଆସେ ଅବଳାରେ ନବ ଛଇଳା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା।
ଶୁକ ସନକାଦି ଯେତେ ଯତିଛନ୍ତି, ଦେଖିଲେ ଭୁଲିବେ ୟାଙ୍କରି ଗତି। ଆରେ ପୀଡ଼ିବ ମଦନ ହୋଇବ ଜ୍ଞାନ,
ହୋଇବ ଜ୍ଞାନ ପୀଡ଼ିବ ମଦନ, ହୋଇବ ଜ୍ଞାନ ପୀଡ଼ିବ ମଦନ, ହୋଇବ ଜ୍ଞାନ।
ଯୋଗୀ ଋଷିଙ୍କର ବୁଡ଼ିବ ଭେଳାରେ ନବ ଛଇଳା
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ
ଝୋଲି ଆସେ ଅବଳାରେ ନବ ଛଇଳା।
କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା।
ଜେମାମଣି, ଏ ମା, ତୁମେ କିଏ ସେ?
ହଁ। ଓ ବାପା। ହଁ।
ତୁମର ନାମ ଗ୍ରାମ କଣ?
ହଁ।
ତୁମେ କେଉଁଠୁ ଆସିଛ? ତୁମ ଘର କେଉଁଠି?
ହଁ। ହଁ।
ତୁମର ବାସସ୍ଥାନ କେଉଁଠି? ତୁମର ଘର ଦ୍ୱାର ଚୁଲି ପିଣ୍ଡା ଦ୍ୱାରବନ୍ଧ ଏଣ୍ଡି ପାଳଗଦା ଚକି ସହିତରେ ଆଡ୍ରେସଟା ଖୋଲି କରି କୁହ ଗୋ ମା, ସବୁ ଖୋଲିକି କୁହ।
ଟିକେ ହେଲେ ରଖିବୁନୁ?
ନା ନା, ସବୁ ଖୋଲିକି କୁହ।
ସବୁ ଯାକ ହେ ଖୋଲ।
ପକେଇ ଘର ପିଲାମାନେ ତମକୁ କହିଲି ଖୋଲ କହିଲେ ତମେ ଯାଇକିରି ଆଡାକୁ କାଟି ଦଉଛ।
କେନ୍ଟା ହେଲା?
ନାଇଁ ନାଇଁ, ତା ଆଡାକୁ କାଟି ଦଉଛ, ଡ୍ରେସଟାକୁ ଖୋଲି ଦଉଛ। ପରିଚୟ ପରିଚୟ, ଠିକଣା ଠିକଣାଟା ଆପଣଙ୍କର ଦିଅ ହେ ଜେମାମଣି।
ଓହୋ, ଆଧାର କାର୍ଡ।
ଆଧାର କାର୍ଡ ରାସନ ହେଇନି?
ଆଉ
ରେସନ କାର୍ଡ କରାହେଇନି?
ନାଇଁ।
ଚାଉଳ ମିଳୁନି?
ଲିଙ୍କ ହେଇନି।
ହଉ ହଉ, ସେଇଟା ବି ଦିଅ ଆଜ୍ଞାଙ୍କୁ କରେଇକିରି ମୁଁ କହିକିରି କରିଦିଅ।
ଆମେ ଦେବୁ, ତମେ ଦେବ।
ହଁ ହଁ, ଆଉ ମୁଁ ତ ରହିଲି।
ପ୍ରତିହାର।
ହଁ ହଁ, ମଝିକି ଯିବି?
ତାହେଲେ ମଝିକି ଆସ। ହଁ। ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବର କହୁଅଛି ବୋଲା।
କହୁଅଛି ଭଲା।
ଆମେ ତିନି ଜଣ।
ହଁ ହଁ।
ଆମେ ତିନି ଜଣ କିଏ ସେ ହେଲେ?
ହେଲେ
ତମ ବାପାର କଣ ଗଲା?
ଖାଇଦିଅ ଲୋ, ଖାଇଦିଅ, ଖାଇଦିଅ।
କେଣ୍ଡା ବା?
ନାଇଁ, ତାର ସିଏ ସିଆଡୁ, ଇଏ ଇଆଡୁ, ଇଏ ଇଆଡୁ। ନାଇଁ ହେ, ଆପଣଙ୍କ ପାଖରେ ନୌକରି କରୁଛି ବୋଲି ଟିକେ ଦୟା ଧର୍ମ ହଇଲି ନାଇଁ? ଆପଣ ବି ଶେଷକୁ ମତେ ପେଲିଦେଲେ ତ।
ପ୍ରତିହାର।
ହଁ।
ଆମେ ଯେମିତି କହିଲୁ ତମକୁ, ତମେ ମଧ୍ୟ ତମ ଆଜ୍ଞାକୁ ସେମିତି ହାତ ଲଗେଇକି କୁହ।
ହଁ ହଁ, ଓହୋ, ଏଇଟା ମୋ ପାଇଁ ନଥିଲା।
ହଁ, ନାଇଁ।
ଓ, ଉଦାହରଣ ସ୍ୱରୂପ ଆଜ୍ଞାକୁ ମୁଁ ଏମିତି କହିବି।
ହଁ।
ହଉ ହଉ ଆଜ୍ଞା, ସେ କହୁଛନ୍ତି କି ଆପଣ କହିଲା ପରି କିଏ ଜଣେ ନାରୀ ହିଁ ଆସିଛନ୍ତି। ସେଇ ନାରୀ କହୁଛନ୍ତି, ଶୁଣ ଶୁଣ ଦୂତବର, ମତେ କହିଲେ ଆଜ୍ଞା ଆପଣଙ୍କୁ କହିବା ପାଇଁ, ଶୁଣ ଶୁଣ ଦୂତବର, ଆମ୍ଭେ କହୁଅଛୁ ଭଲା, ତାଙ୍କେ ତିନି ଜଣ କିଏ ସେ ହେଲେ? ନାଇଁ, ତାଙ୍କେ ତିନି ଜଣ କିଏ ସେ ହେଲେ? ତମ ବୋପା ମୁଁ ନାହିଁ, ତମ ମହାରାଣୀ ମୁଁ ନାହିଁ, ତମ ମହାରାଣୀ ମୁଁ ନାହିଁ। ଏଇ ଆକା, ଏଇ ଆକା କୁଆଡେ ଗଲେ? ଏଇ କହିଲ, ଏ ଇଆଡ଼େ ଆସ, ଇଆଡ଼େ ଆସ। ନାଇଁ, ମତେ କହିଦେଲ, ମୁଁ ଯେତେବେଳେ କହିବାକୁ ଗଲି ସବୁ କୁଆଡ଼େ ଧାଇଁ ପଳେଇଲ।
ହଁ,
ହଁ, ପଛଆଡ଼େ ଥିଲ।
ପ୍ରତିହାର।
ଏମିତି କଣ ସେଠି ଯାଇକିରି ତମେ ତାରା ଗଣୁଥିଲ, ସିଏ ଯାଇକିରି ସେଇଠି କଣ ଖୁଣ୍ଟ ଭଳିଆ ଠିଆ ହେଇଛି, ଆଙ୍କେ କଣ ସେଇଠି କଣ କରୁଥିଲ ଜେମାମଣି?
ମୁଁ ଲାଇନ ଦେଖୁଥିଲି, ତମେ ଜାଣିନ ମୁଁ ପୁରା ଏକ ନମ୍ବର ଲାଇନ ମ୍ୟାନ।
କାଇଁ ଆଉ ଟେଷ୍ଟରଟା?
ଟେଷ୍ଟଟା ରଖିଦେଇଛି ଘରେ, ତମେ ଚୋରେଇକି ନେଇଯିବ କହିକି।
ଓହୋ, ହେଲା ହେଲା, କୃଷ୍ଣ ଭାଇ ପାଖରେ ବୋଧେ ଛାଡ଼ି ଦେଇଛ।
ନାଇଁ।
ହଉ ଜେମାମଣି, ସେ ଆଜ୍ଞା ସେ ଏପରି କହିଲେ ଆଜ୍ଞା, ଆଉ ଥରେ ବୁଝିବି।
ହଁ
ହଉ, ନୌକରି କରିଛି ଯେତେବେଳେ ବୁଝିବା ପାଇଁ ବାଧ୍ୟ। ମଣିମା, ମୋ ଗେଲା ଝିଅଟା, ମୋ ସୁନା ଝିଅଟା, ମୋ ସୁନ୍ଦରୀଟା, ମୋ ପୁଚୁଡ଼ା, ପୋଚକା ପୋଚକା ହେଲେ କହୁଛି ପିଲା।
ହଁ, ହଁ, କିଛି ଭଲ ନାହିଁ।
ଗେଲି ଝିଅ ଯାକ, ଏଥର ନାଁ ଗାଁଟା ଟିକେ କହିଦିଅ।
ନା।
ନାଇଁ, ତମେ ଯଦି କହିବ
କାଇଁ କେଉଁଟା ଦଉଛ ନା ତମ କୁଣ୍ଡେଇ ରାମ୍ପି ହଉଛ ବାସିନ୍ଦି
ଏପଟେ ଦେଖୁଛି।
କାଢି ଥା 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 ଥା।
ଏ ଜେମାମଣି, ମୁଁ ମୋର ଘରେ ଭୁଲିକି ପଳେଇ ଆଇଛି, ନାଚ ଭାଙ୍ଗୁ, ମୁଁ ବସା ସ୍ଥାନକୁ ଗଲେ ଦେଇଦେବି।
ହଁ ହଁ ହଁ, ତମେ ସବୁବେଳେ ଦେବୀ ଦେବୀ କହୁଛ ଯେ, କାଇଁ ଗାଡ଼ିରେ ବସିଲା ସମୟରେ ତ କାଇଁ ଦଉନ କେବେ ହେଲେ?
ହଁ, ମୁଁ ଟିକେ ବୁଢ଼ା ହେଇଗଲିଣି, ମୋର ଆଉ ଜ୍ଞାନ ନାହିଁ ଲୋ ମା।
ଓ, ଜ୍ଞାନ ନାହିଁ।
ତମେ ଟିକେ ମନେ ପକେଇଦେଲେ ହୁଅନ୍ତାନି? ମୋ ପିଲା ଯାକ ହେଇକିରି ଅଛ।
ହଉ, ଆଜି ମନେ ପକେଇ ଦିଅ ଆଉ।
ମନେ ପକେଇଦେବ।
ହଁ।
ନାଇଁ ବାପା, ମୁଁ ଦଉଛି, ପିଲାମାନଙ୍କୁ ଦଉଛି ନା ମୁଁ। ହଉ ମା,
ହଁ,
ତମେ ମାନେ ସବୁ କେମିତି ଦେଖାଯାଉଛ ଜାଣିଛ?
କେମିତି?
ତମ ମାନଙ୍କର ମୁଁ ଏମିତି କହିବି ଦୁର୍ଗା ଭାଇ, ପିଲାମାନେ ଏଥର ନାଁ କହିବାକୁ ବାଧ୍ୟ।
ହଁ,
ଦେଖିବ। ହଁ, ନାରୀ ଜାତିକି ଆଜ୍ଞା ଟିକେ ଯଦି ଆଜ୍ଞା ଟେକିଦେବେ, ସେମାନେ ସବୁ ଏକାଥରେ ଘରର ଗୁଆ ଉପୁଡ଼େଇକି ଦେଇଦେବେ। ଯଦି କହିଦେ, ହଇଲୋ ନାନୀ, ତୋ ଅଣ୍ଡ୍ରା ଆଣିଛି କିଲୋ, ଏ ଲୁଗାଟା କେଡ଼େ ସୁନ୍ଦର ହେଇଛି ଲୋ, ଓ ତୁ ପିନ୍ଧିଲେ କି ସୁନ୍ଦର ଦଉଛୁ ଲୋ, କହିଲେ ସତେ କି ଲୋ, ଆହୁରି ଦେଖୁ, ମୋ ପେଡ଼ିରେ ଆହୁରି ଅଛି, ଆ ଦେଖୁ। ଆଜ୍ଞା ଇଶାଣର ଗୁଆ ନେଇକିରି ଦେଖେଇଦେବେ ହେଲା।
ମାଗିକିରି ଆଣିଥିଲି।
ଯଦି ଆପଣ
ଆଉନୁ ତାକୁ ମୁଁ ମାଗିକିରି ଆଣିଥିଲି, କେତେ ସୁନ୍ଦର ଦେଖାଯାଉଛି।
ହଁ ଟିକେ ପ୍ରଶଂସା କରିଦେଲେ ନାରୀ ଜାତି ଆଜ୍ଞା ସେଇ ପ୍ରକାର ଖୁସିରେ ଗୋଟେ, ଆଉ ଗୋଟେ ଖୁସିରେ ମୋ ସ୍ୱାମୀ ଏମିତି ଆଣିଛନ୍ତି ବୋଲି ଘରକୁ ଡାକିକିରି ନେଇକିରି ମା ମାଉସୀ ମାନଙ୍କୁ ଦେଖେଇବେ।
ଏଇଟା ଗୋଟେ ଖୁସି।
ସେହିପରି ପିଲାମାନଙ୍କର ମନକୁ ଟିକେ ମୋହିବା। ଏଇ ଝିଅ ତୁ କିଏ ସୁନା ସୁନା ଗୋରିଲୋ, ଏ ସୁନା ଗୋରି, ସୁନା ଗୋରିଲୋ, ଏ ସୁନା ଗୋରି, ଝିଅ ତୁ କିଏ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା
ଏ ସୁନା।
ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଗୋରିଲୋ। ମାଲୋ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଦେଖ ସୁନା ଗୋରି ଫୁଲ କେଡ଼େ ବାସନା, ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ କେଡ଼େ ବାସନା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ପାଦ ନଖ କଣ କଣକୁ ରସବତୀ ମଣିପଣକୁ, ପାଦ ନଖ କଣ କଣକୁ ରସବତୀ ମଣିପଣକୁ।
ପାଦନ ଖୋକଣ କଣକୁ ରସବତୀ ମହିପନକୁ, ପାଦନ ଖୋକଣ କଣକୁ ରସବତୀ ମହିପନକୁ।
ସାଧାରଣ ପୁଣି ତୁମ ଗୁଣକୁ ଦେଖ, ସାଧାରଣ ପୁଣି ୟାଙ୍କ ଗୁଣକୁ।
ହଁ। ହଁ।
ତୁମମାନଙ୍କର ଲୋ ଜେମାମଣି, ମୋ ପିଲାମାନଙ୍କୁ ଦେଖ, ଚନ୍ଦ୍ର ବି ଫିକା ପଡ଼ିଯିବ।
ହଁ।
ହଁ, ମୋ ପିଲାର କି ମୁଖ, ଚନ୍ଦ୍ର ବଦନୀ। ମୋ ପିଲା କି ଗୋରା, ପାଣ୍ଡି କହିଲେ ବି ମାନେ ମୂର୍ଖ ପିଲା। ଆଉ ମୋର ଏ ପିଲାକୁ ଦେଖ, ହସିଦେଲେ ମୁକୁତା ଖାଲି ଝରିବ। ମୋ ପିଲା ହସିଦେଲେ ମୁକୁତା ଝରିବ। ହଁ, ଦେଖୁଛ ମୋ ପିଲାମାନଙ୍କର ଠାଣି କେମିତି ରୂପ। ଦାଣ୍ଡେ ଯିବା ଲୋକ ଘଡ଼ିଏ ଖାଲି ଛିଡ଼ା ହବ ମୋ ପିଲାମାନଙ୍କୁ ଦେଖିବା ପାଇଁ।
ହଁ ହଁ,
ସାଧାରଣ ପୁଣି ୟାଙ୍କ ଗୁଣକୁ ବନିକେ ଦେଇପାରିବ ଉପମା।
ହଁ।
କଣ ଖାଇଲ ପରା ଲୋ? ନାଇଁ ନାଇଁ, ଏବେ ଖାଇଲ ପରା?
ତମେ ଦଉଛ।
ନାଇଁ ନାଇଁ ଆଜ୍ଞା, ନେ ଘିଅ ଭାତ ଡାଲମା ଦେଇଥିଲେ ସବୁ ଏକାଥରେ ଆଜ୍ଞା ଭିଡ଼ି ଦେଇଛନ୍ତି, ଆହୁରି ଖାଇବି ଖାଇବି ବୋଲି ହଉଛନ୍ତି।
ତମେ ପୁରୀ ଉପମା କହିଲ, ସେଥିପାଇଁ ଦିଅ।
ଓହୋ, ଭାତ ଡାଲମା ଆଜ୍ଞା ମନ ନାଗିଲାନି, ପୁରୀ ଉପମା ଖାଇବେ ପିଲାମାନେ। ପୁରୀ ଉପମା କହିଲି, ଉପମା, ଉପମା, ଉପମା ମାନେ ତୁମେ ମାନେ କେତେ ସୁନ୍ଦର, ଏତେ ସୁନ୍ଦର, ତୁମମାନଙ୍କର ଗୁଣ ମୁଁ କହୁଛି ଲୋ ମା।
ଆଉ କଣ କହିଲ?
ତୁମେ କେତେ ସୁନ୍ଦର, ତମେ ଏତେ ସୁନ୍ଦର ଯେ ତୁମ ରୂପକୁ କିଏ ବର୍ଣ୍ଣନା କରିପାରିବ ନାହିଁ।
ଓହୋ। ହଁ। ହଁ। ଆଚ୍ଛା।
ଆରେ ବହ୍ନିକେ ଦେଇପାରିବ ଉପମା ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ସୁନା ଗୋରିଲୋ, ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଏ ମା, ଏଥର ନାମ ଗ୍ରାମଟା କହିଦିଅ।
ହଁ। କହିଦେବୁ।
ଏତେ ଗେଲେଇକି ମୁଁ ଗେଲି ଝିଅ ଯାକ ଟିକେ କହିଦିଅ।
ପ୍ରତିହାର।
ହଁ, କୁହ।
ତେବେ କହୁଛି ଶୁଣ। ଯେତେ ପଚାରିଲେ ତୁ ତହି ନାମ କହିବୁ ନାହିଁ, ନାମ କହିବୁ ନାହିଁ। ଯାହା କଲେ ପଛେ କରନ୍ତୁ, ସେ ତ ଇନ୍ଦ୍ରଙ୍କ ନାହିଁ।
କଲେ ପଛେ କରନ୍ତୁ ସେ ତ ଇନ୍ଦ୍ର ନାହିଁ।
ଗଳାରେ ଦୌଡ଼େ ଦେଲେ କିଲେ ନା।
ରହିଏ, ଯାହା କହିବ ସିଆଡ଼େ କହିବ ଲୋ ମା, 12 ବର୍ଷ ବନବାସ ହେଇକି ଯାଇଛନ୍ତି, ମାଇ ଛାଇ ପଡ଼ିଲେ ହବନି।
ହଁ, ଚେପା ହେଇଯିଏ।
ଆମ ଆଜ୍ଞା କାଇଲା ହେଇଛି, ଏବେ ତ ଦେଖୁଛ ଏତେ ମୋଟା ହେଇଛନ୍ତି, ଆଉ ଥରେ ମାଇ ଛାଇ ପକଉଛ। ଆଜ୍ଞା ଚିନ୍ତା କରନ, ତମକୁ ମାଟି ବୋଳିଦେବା ଆଜ୍ଞା, ତମେ ଚିନ୍ତା କରନ। ହଁ
ଗଳାରେ ଦଉଡ଼ି ଦେଲେ କିଲେ ନାହିଁ ମଡର, କିଲେ ନାହିଁ ମଡର, ମାରିଲେ ପଛକେ ମାରନ୍ତୁ ସେ ତ ପାଣ୍ଡ କୁମାର।
କିଲେ ନାହିଁ ମଡର, ମାରିଲେ ପଛକେ ମାରନ୍ତୁ ସେ ତ ପାଣ୍ଡବ ବୀର।
ପ୍ରତିହାର, ମୋର ଶିରୋମଣିକୁ କାଟି,
ମଣିମା, ଶିର କି ମସ୍ତକ କମଳ ଯେ ଶରୀର, ତୁମର ଶରୀରରୁ ମସ୍ତକକୁ କାଟି ଅଲଗା କରି
ହଁ, ଅଗ୍ନିରେ ଝାସ ଦେଲେ ସୁଦା
ଅଗ୍ନିରେ ଫିଙ୍ଗି ଦେଲେ ସୁଧା
ଅର୍ଜୁନଙ୍କ ବିନା,
ଅର୍ଜୁନଙ୍କ କଣ କହିଲ ଜେମାମଣି?
ଅର୍ଜୁନଙ୍କ ବ୍ୟତୀତ
ଓହୋ, ବ୍ୟତୀତ
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ ଦୂତ।
କି ତାଙ୍କୁ ନ କାହାକୁ ନ କୁହ, ମତେ କଣ?
ତମେ କିଏ କି?
ମୁଁ ତାଙ୍କର ନୌକର।
ତମକୁ କହିଥାନ୍ତି ଯେ ଦୂତ, ତମେ ସବୁ ସେ ଗୋଡ଼ ହାତ ସବୁ ରେଣ୍ଟାଳି ହେଇଗଲାଣି, ଏ ବାଳ ଯାକ ସବୁ ଜଟିଆ ଜଟିଆ ହେଇଗଲାଣି,
ହଁ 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 ଲୋ ମା, ମୁଁ ତ ବେଳୁସୁ ଜଟିଆଟା।
ଏଠି ତମ ପେଟଟା ବେଶୀ ବାହାରି ପଡ଼ିଲାଣି,
ହଁ,
ସେଥିପାଇଁ ତମକୁ ନା ତାଙ୍କୁ ହଁ।
କଣ ପାଇଁ ପେଟଟା ବାହାରି ପଡ଼ିଲା ବୁଝିଲ ନା ମା?
କଣ ପାଇଁ?
ସାହୁକାର ବେଶୀ ଖାଇବାକୁ ଦେଇଦେଲା ମତେ, ବୁଝିଲ?
ହଁ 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 ହଁ,
ବେଶୀ ଖାଇବାକୁ ପିଇବା ବେଲେ ଇମାନଦାର ନା ମୁଁ ଆଜ୍ଞାଙ୍କର ବିଶ୍ୱସ୍ତ ନୌକର ମୁଁ।
ଆଉ
ଆଜ୍ଞାଙ୍କର ଟିକେ ବି କାମ ଏପଟ ସେପଟ ମୁଁ କରୁନି।
ହଁ ହଁ
ଆଉ ଦେଖୁଛ ନା ନାଇଁ, ଅଧରାତିରେ ଡାକିଲେ ଧାଇଁ ଆସିଲି।
ହଁ, ଆଇଲ, ଆସିଲ, ହଁ ଆସିଲ,
ଆଁ ଆସିଲି ନା ନାଇଁ? ସେଥିପାଇଁ ଖାଇବାକୁ ପିଇବାକୁ ଦେଇକିରି ପୁରା ମସ୍ତ ତାଗଡ଼ା କରିକି ମତେ ରଖିଛନ୍ତି, ହେଲା।
ହଁ ହଁ,
ସେଥିପାଇଁ ଟିକେ ପେଟ ବାହାରି ପଡ଼ିଛି, କିଛି ଅସୁବିଧା ନାହିଁ।
ନାଇଁ,
ତମେ ତ ମତେ ତମ ପାଟିରେ କହିବ, ମୁଁ କାନରେ ଶୁଣିବି। ମୋ ପେଟ କିଣ କଲା ତମକୁ, ମୋ ଗୋଡ଼ କିଣ କଲା, ମୋ ଜଟ କିଣ କଲା।
ସେଥିପାଇଁ ପରା ତମକୁ ନା ତମ ଆଜ୍ଞା କଲେ ହଁ।
ମୋ ମନ ନାହିଁ ତାଠେ, ମୁଁ ଘୋଷାଡ଼ି ହେଉଛି ଆଠେ। ହଉ, ମତେ କହିବନି ପରା ଆଜ୍ଞା, ମୋ ଦ୍ୱାରା ହବନି ଆଜ୍ଞା, ମତେ ମନୋନୀତ ନାହିଁ।
ନାଇଁ।
କହୁଛନ୍ତି ଆମେ ରଜା ପୁଅକୁ ଆଗ କହୁ ବୋଲି କହୁଛନ୍ତି, ଆପଣ ନିଜେ ଯାଇକିରି ବୁଝନ୍ତୁ ଆଜ୍ଞା, ମୁଁ ଆଉ ପାରିବିନି ଆଜ୍ଞା।
ଓହୋ, ଆଚ୍ଛା ଦୂତ, ତାଙ୍କେ ନାମ ଗାମ କହିବେ ନାହିଁ କେତେ ପଚାରିଲେ ହେଲେ?
ହଁ, କେବଳ ଆପଣଙ୍କୁ ହିଁ କହିବେ ଆଜ୍ଞା।
ତେବେ ଘୁଞ୍ଚି ଯାଅ, ମୁଁ ନିଜେ ଯାଇ ବୁଝି ଆସେ।
ହଁ ଆଜ୍ଞା, ମୁଁ ଘୁଞ୍ଚି ଯାଉଛି।
ଆକୁ ବାନ୍ଧି ଧରେ ଦୂତ, ଏ ପାଷାଣ୍ଡି ହସ୍ତ ପଦନ ରଖି ଚିତ୍ତରେ, ଏ ବାନ୍ଧି
ବାନ୍ଧିଦେରେ ଦୂତ ଏ ପାଷାଣ୍ଡ ପ୍ରଦାନ ରଖି ଚିତ୍ତରେ।
ଦୂତ।
ଏ ବାନ୍ଧିଦେରେ ଦୂତ ଏ ପାଷାଣ୍ଡ ପ୍ରଦାନ ରଖି ଚିତ୍ତରେ।
ନାଇଁ ନାଇଁ, କାଣା ଏତେ ଦେଖେଇ ହଉଛୁ?
କି ଦେଖେ ହେବାକୁ ଆଇଛି, ଦେଖେ ହେତିନେ କି ଯାଉନ।
ସିଆଡ଼େ ଦେଖଉ ଯା, ଯା ସିଆଡ଼େ ଦେଖଉ ଯା।
ସେଠି ହେଲେ କିଏ ଦେଖିବ? ଏଠି ହେଲେ ସମସ୍ତେ ଦେଖିବେ, ସକାଳେ ପଇସା ଦେବେ।
ହଁ, ସତ କଥା ଆଗା, ପଇସା ଦେବାକୁ ଲୋକ ଡାକିଛନ୍ତି, ଏଇଠି ଦେଖେଇ ହେଲା ଆଗା ଦେଖେଇ ନା, ହେଲେ ଅର୍ଜୁନ ଆଡ଼େ ଯା ଦେଖେଇ ହବୁ। ମତେ କିଣ ହେଲି ଭାବୁଛ? ଆଁ, ସେ ସିଆଡୁ ଇଏ ଇଆଡୁ, ସେ ସିଆଡୁ ଇଏ ଇଆଡୁ, ମୁଁ କଣ ରବର?
ଦୂତ, ଯକ୍ଷ କି କିନ୍ନରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ଆକୁ ବାନ୍ଧି
ଆଜ୍ଞା
ବାନ୍ଧିଦେରେ ଦୂତ ଏ ପାଷାଣ୍ଡ ପ୍ରଦାନ ରଖି ଚିତ୍ତରେ।
ଅଦିଶି
ନିଶ୍ଚୟ
ବାନ୍ଧିଦେରେ ଦୂତ ଏ ପାଷାଣ୍ଡ ପ୍ରଦାନ ରଖି ଚିତ୍ତରେ।
ଅଦିଶି।
ବାନ୍ଧିଦେରେ ଦୂତ ଏ ପାଷାଣ୍ଡ ପ୍ରଦାନ ରଖି ଚିତ୍ତରେ।
କଣ କଲ?
ରହିଲା କି ଆଉ? ଦେଖ ହେ, ନାଇଁ ନାଇଁ, ପାଞ୍ଚ ଆଙ୍ଗୁଳିଆ ନୁହଁ ଆଜ୍ଞା। ଆଜ୍ଞା ମତେ ଚାକିରିରୁ କାଢିଏନି ଆଜ୍ଞା, ମୁଁ ହଉନି ଆଜ୍ଞା,
ଆରେ ନାହିଁ ଦୂତ,
ମୁଁ ହଉନି। ନାଇଁ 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 ଦୁର୍ଗା ଭାଇ, ମୁଁ ବାଡ଼େଇନି, ମୋ ସାହୁକାରକୁ ମୁଁ କେବେ ବାଡ଼େଇ ପାରି କି? ମୁଁ ହଉନି ଆଜ୍ଞା, ମତେ ଜଣେ କରଉଛି।
ଦୂତ ମୋର ପରାକ୍ରମ
ଜାଣେ ଅଜାଣେ
ବୁଦ୍ଧିରେ ସ୍ୟାର ହୋଇଲା।
ବୁଦ୍ଧିଆର ନିଶ୍ଚୟ ହୋଇଲା। ଦୂତ, କମ୍ପିତ ହୁଏ ତିନି ପୁରରେ, ଆକୁ ବାନ୍ଧି ଏ ପାଷାଣ୍ଡି ଅପ୍ରଦାନ ରଖିଛି ଅତି ଶୀଘ୍ର।
ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଦାନ ରଖି ଚିତ୍ତରେ। ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଦାନ ରଖି ଚିତ୍ତରେ।
ନାଇଁ ଲୋ, କଣ ହଉଛି ବେ ତୋର? କଣ ହଉଛି? କିଏ ହଉଛି ଇଏ? ହେଲେ ହେଡି ଗୋଟେ କାମ କରି ଏଡା। ହଁ, ଏଇଠି ତତେ ଯିଏ କରଉନି ତତେ ତାକୁ
ଆଜି ନିଶ୍ଚୟ ମରିବୁ ତୁ ଅଲକ୍ଷଣେ।
ମାରିବ?
ଆରେ ହଁ, ଆରେ ମୁଁ କଣ ଦୂତ, ଆଙ୍କେ ଯଦି ନାରୀ ନ ହୋଇ ପୁରୁଷ ହେଇଥାନ୍ତା କଣ କରିଥାନ୍ତି ଜାଣିଛ ତ?
କିଏ କିଏ ମାରିବ ବେ? କଣ କରିଥାନ୍ତ?
କଣ କରିଥାନ୍ତି? ଲୋଇଥିଲେ ନାରୀ ଜୀବନେ
ଜୀବନ ସରି ଭେଟାଇ ଦିଅନ୍ତି ସଞ୍ଜୀବନୀ।
କେଡ଼େ କଥା। ହଁ, ନାଇଁ ନାଇଁ, ମୋର ଏତିକି ପଳେଇଥିଲା। ହଁ, ମୋର ଏଡ଼ିଟିଆ ପିଲାକୁ ଏଡ଼େ ବଡ଼ ଖଣ୍ଡା। ହଁ ହଁ, କି କଥା ଆଜ୍ଞା, ମୋର ଏଡ଼ିଟିଆ ପିଲାକୁ ଏଡ଼େ ବଡ଼ ଖଣ୍ଡା। ହଁ, ନାଇଁ ନାଇଁ, ହଁ, ମୋ ପିଲା ଏଇଟା ନା ହେଇଲି ସିନା। ହଁ, ମୋ ପିଲା କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପିଲା?
ତମ ପିଲା ମୋର ଭୟଙ୍କର ଚିତ୍କାର ଶବ୍ଦ ଶୁଣି ପାତାଳପୁରକୁ ଚାଲି ଯାଇଛି।
ସେ ନୀଳଗିରି ତମ ସମ୍ମୁଖରେ ଅଛି।
ଦୀନବନ୍ଧୁ ବୋଲି କିଏ ସେ ବୋଲଇ ବୁଝି ଆସିବ ଏଇ ରାତ୍ରରେ, ଆକୁ ବାନ୍ଧି ଦେରେ ଦୂତ ଏ ପାଷାଣ୍ଡି ଅତି ଶୀଘ୍ର ବାନ୍ଧି
ଏ ପାଷାଣ୍ଡି ହସ୍ତ ପ୍ରଦାନ ରଖି ଚିତ୍ତରେ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଦାନ ରଖି ଚିତ୍ତରେ। ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ ପ୍ରଦାନ ରଖି ଚିତ୍ତରେ।
ଅତି ଶୀଘ୍ର ବାନ୍ଧି। ଶୁଣ ଶୁଣ ଦୂତରେ ମୋହର ବଚନ,
ଆପଣଙ୍କ ବଚନ।
ଶୀଘ୍ର ନାରୀକୁ ଧରି କର ତୁ ବନ୍ଧନ।
କରିବି ବନ୍ଧନ,
ବନ୍ଧନ କରିଆର ପାଶେ ଜଗିଥିବ,
ପାଶେ ଜଗିଥିବି।
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
କଦା ହେଲେ ମହାପ୍ରଭୁ, ନିଶି ଶେଷ ହେଲେ କଣ କରିବା?
ମାଙ୍କ ଆଗରେ ବଳିଦାନ ଦେଇଦେବା ଦୂତ।
ତ କେଡ଼େ କଥା ହେଲା ରେ ଦଇବ।
ଏ
ନାଇଁ, ତମେ ଆମ ଆଜ୍ଞା ଘର ଘରେ ପଇଯିବ, ପଇଯିବ। ହଁ, ଆମ ଆଜ୍ଞା ଘର କଣ ଗୋଟେ ଗେଟ୍ ଅଛି କି ତମେ ଗୋଟେ ଗେଟ୍ରେ ପଇଯିବ ଯେ? 10ଟା ଗେଟ୍ରେ ଆପ କୋପଡ଼େ ପଶୁ ପଶେ। ଆଜ୍ଞା, କଣ କରିବି କୁହ?
ଅତି ଶୀଘ୍ର ବାନ୍ଧ।
ବାନ୍ଧିବି?
ହଁ।
ବାନ୍ଧିଦେବି?
ହଁ।
ତାହେଲେ ଆପଣ ଦୌଡ଼ି ଦିଅ।
କଣ ମୁଁ ଦୌଡ଼ି ଦେବି?
ନାଇଁ, ମୁଁ ଆମ ଘରୁ ଆଣିବି।
ତା ମୁଁ ମରିବି?
ନାଇଁ, ମୁଁ ଆମ ଘରୁ ଆଣିବି।
ଆଉ କଣ?
ଓହୋ, ଆପଣ ଭାବୁଛନ୍ତି ମୁଁ ଆପଣଙ୍କୁ ମରିବା କଥା କହିଲି?
ହଁ।
ଦେଖ ହେ, ମୁଁ ମରିବା କଥା କହିନି ଆଜ୍ଞା।
ଆଉ?
ମୁଁ କହିଲି ଆପଣ ଯୋଉ ଜେମାମଣିକୁ ବାନ୍ଧିବା ପାଇଁ କହିଲେ, ଜୋତା କି ପଲ୍ଲବ କି ଦଉଡ଼ି ଖଣ୍ଡେ ଦେଲେ ତ ଜେମାମଣିକୁ ବାନ୍ଧିବି।
ହଁ। ଓହୋ, ହୁଗୁଳା କାଇଁ ଜୋତା ଦିଅ। ଏ କଣ ରେ ଏଟା? କଣ ମୁଁ ପିନ୍ଧିବା ଜୋତା ମାଗିଲି? ଆରେ ବାନ୍ଧିବା ପାଇଁ ଜୋତା ଦିଅ। ହଁ। ନିଅ ଦୂତ, ଅତି ଶୀଘ୍ର ବାନ୍ଧି ଦିଅ।
ବାନ୍ଧିଦେବି?
ହଁ।
ଜେମାମଣି, ହସ୍ତ ଦେଖାଅଲୋ ମା, ଏବେ ବି ସମୟ ଅଛି।
ହଁ।
ନାମଗ୍ରାମ କହିଦିଅ ଗୋ ମା।
ପ୍ରତିହାର ମତେ ବନ୍ଧନ କଲେ କି ଫାଶୀ ଦେଲେ ମୁଁ ନାମଗ୍ରାମ କହିବିନି, କହିବିନି, କହିବିନି ଦୂତ।
ମଣିମା, ଏକ ଜିଦିଆ ପିଲାଟା ତ, ଆଉ କେତେ କହିଲେ ବି ଶୁଣିବେନି। ଆଉ କାଇଁ ଦେଖାଅ ହସ୍ତ, ବନ୍ଧନ କରିବି।
କଣଟା? ହଁ।